ରୋହିତ ବାହିନୀର ବିଶାଳ ବିଜୟ। ବୋଲିଂ ବ୍ୟାଟିଂରେ ଚକମା ଦେଲା ଭାରତ। ବିସ୍ଫୋରକ ଶତକରେ ରେକର୍ଡ କଲେ ରୋହିତ। ବିଶ୍ୱ ଦେଖିଲା ଭାରତର କମାଲ ବ୍ୟାଟିଂ। ପ୍ରଥମେ ବୋଲିଂ, ପରେ ବ୍ୟାଟିଂ, ଉଭୟରେ ଚକମା ଖାଇଗଲେ ଆଫଗାନିସ୍ତାନ ପ୍ଲେୟାର। ଟସ୍ ଜିତି ନେଇଥିଲେ ବ୍ୟାଟିଂ, ହେଲେ ଭାରତୀୟ ବୋଲିଂ ଆଗରେ ସବୁକିଛି ଫିକା ପଡ଼ିଯାଇଥିଲା। ଜସପ୍ରୀତ ବୁମରାଙ୍କ ଶାଣିତ ବୋଲିଂ ଆଫଗାନିସ୍ତାନ ବ୍ୟାଟରଙ୍କ କମର ଭାଙ୍ଗି ଦେଇଥିଲା। ନିର୍ଦ୍ଧାରିତ 50 ଓଭରରେ ଦଳ 8ଟି ୱିକେଟ୍ ହରାଇ 272 ରନ୍ କରିବାକୁ ସକ୍ଷମ ହୋଇଥିଲା। ହସମତୁଲ୍ଲା ସାହିଦି ସର୍ବାଧିକ 80 ରନ୍ କରିଥିଲେ। ଭାରତୀୟ ବୋଲରଙ୍କ ମଧ୍ୟରେ ଜସପ୍ରୀତ ବୁମରା 4ଟି ଓ ହାର୍ଦ୍ଦିକ ପାଣ୍ଡ୍ୟା 2ଟି ୱିକେଟ୍ ନିଜ ନାଁରେ କରିଥିଲେ। 273 ରନ୍ର ବିଜୟ ଲକ୍ଷ୍ୟକୁ ହାତେଇବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଅଧିନାୟକ ରୋହିତ ଶର୍ମା ଓ ଈଶାନ କିଶନ। ଉଭୟଙ୍କ ମଧ୍ୟରେ 154 ରନ୍ର ପାର୍ଟନରସିପ୍ ହୋଇଥିଲା। ବ୍ୟକ୍ତିଗତ 47 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଈଶାନ କିଶାନ। ରୋହିତଙ୍କ ଧୂଆଁଧାର ମାଡ଼ରେ ଆଫଗାନିସ୍ତାନ ବୋଲର ପାଣି ପିଇ ଯାଇଥିଲେ। ରୋହିତ 84ଟି ବଲ୍ରୁ 16ଟି ଚୌକା ଓ 5ଟି ଛକା ସହାୟତାରେ ବିସ୍ଫୋରକ 131 ରନ୍ କରିଥିଲେ। ଏହା ସହିତ ରୋହିତ ଆନ୍ତର୍ଜାତିକ କ୍ରିକେଟରେ ସବୁଠୁ ଅଧିକ ଛକା ମାରିବାର ରେକର୍ଡ ନିଜ ନାଁରେ କରିଛନ୍ତି। ଶେଷରେ 35 ଓଭରରେ ଭାରତ 2ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ବିରାଟ କୋହଲି 55 ଓ ଶ୍ରେୟସ ଆୟର 25 ରନ୍ କରି ଅପରାଜିତ ଥିଲେ। ଭାରତ ଏଥର ବିଶ୍ୱକପ୍ରେ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ସେହିଭଳି ଆଫଗାନିସ୍ତାନ କ୍ରମାଗତ 2ଟି ପରାଜୟ ବରଣ କରିଛି। ତେବେ ଆସନ୍ତା 14 ତାରିଖ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ high voltage match. Bureau report, Odisha Bhaskar.